ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟରେ ଆଜି ପଢ଼ିବା। ହେଲା ତ ପିଲାମାନେ, ଚାଲ ଆଜି ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ। ଖବରକାଗଜରେ ପଢ଼ୁ ପଢ଼ୁ ବାପା ମାଆଙ୍କୁ କହିଲେ, ଜାଣିଲେ ଗତ ବନ୍ୟାରେ କାହିଁ କେତେ ଜନଜୀବନ ନଷ୍ଟ ହୋଇଛି। ଲୋକଙ୍କ ଘରଦ୍ୱାର ଭାସି ଯାଇଛି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଦିନେ କ'ଣ ହେଲା ନା, ବାପା ମାଆଙ୍କୁ କହିଲେ ଖବରକାଗଜ ପଢ଼ୁ ପଢ଼ୁ କି ବନ୍ୟାରେ କେତେ ଆମର ଧନଜୀବନ ନଷ୍ଟ ହୋଇଛି, ଲୋକମାନଙ୍କ ଘରଦ୍ୱାର ଭାସି ଯାଇଛି, ଖାଇବାକୁ ସେମାନେ ଗଣ୍ଡେ ବି ପାଉନାହାନ୍ତି। ସରକାରୀ ବେସରକାରୀ ସଂଗଠନମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏହି ବନ୍ୟା ସମୟରେ ବିଭିନ୍ନ ପ୍ରକାର ସରକାରୀ ଓ ବେସରକାରୀ ସଂଗଠନମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏତିକି ସମୟରେ, ଏହି ବନ୍ୟା ସମୟରେ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ମୁଁ ଆଜି କିଛି ଟଙ୍କା ମନି ଅର୍ଡ଼ର କରିଦେଇଛି। ସେହି ସମୟରେ ବାପା କ'ଣ କରିଛନ୍ତି ନା, କିଛି ଟଙ୍କା ସେ ସେଇ ବନ୍ୟା ରିଲିଫ ପାଣ୍ଠିକୁ ମନି ଅର୍ଡ଼ର କରିଛନ୍ତି। ମା କହିଲେ, ନିଶ୍ଚୟ ଏହା ଆମର କର୍ତ୍ତବ୍ୟ। ସେତେବେଳେ ଏହା ଶୁଣି ମା କହିଲେ, ନିଶ୍ଚୟ ଏଇଟା ଆମର ଗୋଟେ କର୍ତ୍ତବ୍ୟ। ଆମେ ସମାଜରେ ରହିଛେ। ଆମେ ସମସ୍ତେ କେଉଁଠି ରହୁ? ଆମେ ସମସ୍ତେ ଗୋଟେ ଗୋଟେ ସମାଜରେ ରହିଥାଉ। ପରସ୍ପର ସୁଖ ଦୁଃଖରେ ଭାଗି ହେବା ଉଚିତ। ଆମେ କ'ଣ ସମାଜରେ ରହିଲେ ଆମେ ପରସ୍ପର ସୁଖ ଦୁଃଖରେ ଆମେ ସାଥୀ ହେଇକି ରହିବା ଉଚିତ ବା ଭାଗି ହେଇକି ରହିବା ଉଚିତ। ସବୁ ଲୋକଙ୍କ ସବୁ ପରିବାରରେ ସୁଖରେ ରହିଲେ ସିନା ଆମ ସମାଜର ତଥା ଦେଶର ଉନ୍ନତି ହେବ। ଯଦି ଆମ ସମାଜରେ ସମସ୍ତେ ସବୁ ଲୋକ ସବୁ ପରିବାର ଯଦି ସୁଖରେ ରହିବା, ସେତେବେଳେ ଆମର ସମାଜର ଉନ୍ନତି ହୋଇପାରିବ। ପଢ଼ା ଘରେ ଥାଇ ମିନି ବାପାଙ୍କ କଥା ଶୁଣୁଥାଏ। ସେତେବେଳେ ବାପା ମା ଯେତେବେଳେ କଥା ହେଉଥାନ୍ତି, ସେତେବେଳେ ପଢ଼ା ଘରେ ଥାଇ ମିନି ତାର ବାପା ଓ ମାଆଙ୍କ କଥାବାର୍ତ୍ତା ଶୁଣୁଥାଏ। ଭାବୁଥିଲା ପରିବାର, ସମାଜ ଏସବୁ କ'ଣ? ସେତେବେଳେ ମିନି ଭାବୁଥିଲା କି ପରିବାର କ'ଣ, ସମାଜ ଏସବୁ କ'ଣ? ଚିତ୍ରରେ ଦେଖ, ଏଠି ମିନି ବସିକି ଭାବୁଛି ପରିବାର ଓ ସମାଜ କ'ଣ, ଏସବୁ ମଧ୍ୟରେ ସମ୍ପର୍କ କ'ଣ? ଏଇ ଯେଉଁ ଆମର ପରିବାର ଓ ସମାଜ ଅଛି, ସେମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି? ଏସବୁ ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? ଯଦି ଆମର ପରିବାର ଓ ସମାଜ ନଥାନ୍ତା, ତାହେଲେ ଆମର କି କି ଅସୁବିଧା ହୋଇଥାନ୍ତା କହିକି ମିନି ବସିକି ଭାବୁଛି। ଚାଲ ଆସ ଏସବୁ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ଆମେ ପରିବାର। ଆମେ ସମସ୍ତେ ପରିବାରରେ ରହିଥାଉ। ଆମେ ସମସ୍ତେ କେଉଁଠି ରହିଥାଉ? ଆମେ ସମସ୍ତେ ପରିବାରରେ ରହିଥାଉ। ଏହା ହେଉଛି ସବୁଠୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ମାନେ ପରିବାର ହେଉଛି ଆମ ସମାଜର ଗୋଟିଏ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବସବାସ କରନ୍ତି। ହେଲେ ଆମ ପରିବାରର ସମସ୍ତ ଲୋକ କେଉଁଠି ରୁହନ୍ତି? ଆମ ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ଏକା ଜାଗାରେ ବାସ କରନ୍ତି। କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କରେ ଥାନ୍ତି। ଆଉ କେହି କେହି ଆମର ଯେମିତି ଆମର ଦାଦା ଖୁଡ଼ି ଯଦି ବାହାରେ ବି ରହିଥାନ୍ତି, ସେ ଆମର ପରିବାର ସହିତ ସମ୍ପର୍କରେ ରହିଥାନ୍ତି। ବାପା ମା ସେମାନଙ୍କର ସନ୍ତାନକୁ ନେଇ ଗୋଟିଏ ପରିବାରକୁ ଏକକ ପରିବାର କୁହାଯାଏ। ଯଦି ତୁମ ପରିବାରରେ ବାପା ମା ଓ ତାଙ୍କର ସନ୍ତାନକୁ ନେଇ ଗୋଟିଏ ଆମର ଗଠିତ ଗୋଟିଏ ପରିବାରକୁ କେଉଁ ପରିବାର କୁହାଯାଏ? ଗଠିତ ଗୋଟିଏ ପରିବାରକୁ ଏକକ ପରିବାର କହିକି କୁହାଯାଏ। ଆଉ କେତେକ ପରିବାରରେ ବାପା ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅବିବାହିତ ଦାଦା, ପିଉସୀ, ଜେଜେମା, ଜେଜେ ବାପା ଆଦି ମିଳିମିଶି ରହନ୍ତି। ଆଉ କେତେକ ତୁମ ସାଙ୍ଗମାନଙ୍କ ପରିବାରରେ ଦେଖିଥିବ, ତାଙ୍କ ବାପା ମା, ବଡ଼ ମା, ତାଙ୍କର ବଡ଼ ବାପା, ଦାଦା, ଖୁଡ଼ି, ତାଙ୍କର ଅବିବାହିତ ଦାଦା, ପିଉସୀ, ଜେଜେବାପା, ଜେଜେମା ଆଦି ସମସ୍ତେ ମିଶିକି ରହିଥାନ୍ତି। ଏଭଳି ପରିବାରକୁ ଯୌଥ ପରିବାର ବୋଲିକି କୁହାଯାଏ। ତ ପିଲାମାନେ ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି, ଗୋଟିଏ ଏକକ ପରିବାର। ଏକକ ପରିବାର କିଏ କିଏ ଥାନ୍ତି? ବାପା, ମା ଓ ତାଙ୍କର ସନ୍ତାନ। ମାତ୍ର ଯୌଥ ପରିବାର କିଏ କିଏ ଥାନ୍ତି? ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଦାଦା, ପିଉସୀ। ସେହିପରି ବାପା ମାଆଙ୍କ କ'ଣ ଥାନ୍ତି? ସନ୍ତାନ ଥାନ୍ତି। ଦାଦା ଖୁଡ଼ିଙ୍କ ସନ୍ତାନ ଥାନ୍ତି, ବଡ଼ ବାପା ବଡ଼ ମାଆଙ୍କ ସନ୍ତାନ ଥାନ୍ତି। ଏଠାରେ ତ ଆମର କ'ଣ ହେଉଛି ନା, ଆମର ଭାରତରେ ଭାରତୀୟ ପରିବାରରେ ପିତା ହିଁ ମୁଖ୍ୟ ଥାନ୍ତି। ଯଦି ଆମେ ଭାରତୀୟ ପରିବାରକୁ ଦେଖିବା, ପିତା ସବୁବେଳେ ମୁଖ୍ୟ ଥାନ୍ତି।
ଆଉ କେତେକ ପରିବାରରେ ମାତା ମଧ୍ୟ ମୁଖ୍ୟ ଥାନ୍ତି। ଆଉ କେତୋଟି ପରିବାର ଥାଏ ଯେଉଁଠାରେ ମାତା ବା ମା ମଧ୍ୟ ଆମର ପରିବାରର ମୁଖ୍ୟ ଥାନ୍ତି। ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ମାନେ ପରିବାରର ମୌଳିକ କାର୍ଯ୍ୟ କ'ଣ? ବଂଶ ରକ୍ଷା କରିବା, ମାନେ ବଂଶକୁ ଆଗକୁ ନେବା। ଏହା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ତାକୁ ସାହାଯ୍ୟ କରିବା ଆଦି କାର୍ଯ୍ୟ ମଧ୍ୟ ପରିବାର କରିଥାଏ। ପରିବାର କ'ଣ କରିଥାଏ? ଗୋଟେ ଶିଶୁର ଲାଳନ ପାଳନ କରେ, ଶିଶୁକୁ ବିଭିନ୍ନ ଶିକ୍ଷା ଦିଏ, ସଦ୍ଗୁଣ ଦିଏ। ସେ ବଡ଼ ହେବା ପରେ ତାକୁ ଗୋଟେ ଜୀବନ ଜୀବିକା ଅର୍ଜନ କରିବା ପାଇଁ ବା ଚାକିରି କରିବା ପାଇଁ ସାହାଯ୍ୟ କରିଥାଏ। ଏ ପରିବାର କିଏ କରିଥାଏ? ଏହି କାର୍ଯ୍ୟ ସବୁ ପରିବାର କରିଥାଏ। ପରିବାରର ଲୋକଙ୍କ ଠାରୁ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ଯେତେବେଳେ ଆମର କ'ଣ ହୁଏ ନା, ପରିବାରର ଲୋକଠାରୁ ବହୁତ କିଛି ଉତ୍ତମ ଗୁଣ ବା ସଦ୍ଗୁଣ ଶିଖିକିରି ଗୋଟେ ଶିଶୁଟା ଆମର ଭାରତର ଗୋଟେ ଉତ୍ତମ ନାଗରିକ ହୋଇଥାଏ। ହେଲା। ସେପରି ଆମେ ଏଠି ଦେଇଛି, ପରିବାରରୁ ଶିଶୁ କି କି ଭଲ ଗୁଣ ଶିକ୍ଷା କରିଥାଏ, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ଯେପରି ମିଳାମିଶା କରିବା। ସେହିପରି ଆମର କ'ଣ ମିଳାମିଶା କରିବା, ଏକା ସାଙ୍ଗରେ ରହିବା, ସଦ୍ଗୁଣ ଶିଖିବା, ତାପରେ ବଡ଼ ହୋଇ ଜୀବନ ଜୀବିକା ଅର୍ଜନ କରିବା। ସେହିପରି ଗୋଟେ ଗୋଟେ ଆମ ଶିଶୁ କ'ଣ କରିଥାଏ? ପରିବାରରୁ ଭଲ ଗୁଣ ଶିକ୍ଷା ଲାଭ କରିଥାଏ। ଚାଲ ପିଲେ, ତାହେଲେ ଆଉ ଗୋଟେ ପାଠ ପଢ଼ିବା, ସେଇଟା ହେଉଛି ଆମର ବଂଶ। ତୁମେ ପୁରାଣରୁ ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ତୁମେ କ'ଣ ଥିବ, ବିଭିନ୍ନ ପୁରାଣ ବା ଟିଭି ସିରିଏଲରେ ତୁମେ ଯଦୁବଂଶ, କୁରୁବଂଶ ବିଷୟରେ ତୁମେ ଜାଣିଥିବ। ଯେମିତି ଇତିହାସରେ ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ଇତ୍ୟାଦି ବିଷୟରେ ପଢ଼ିଥିବ। ଯେମିତିକି ଆମେ ଆମ ଇତିହାସ ବିଷୟରେ କ'ଣ ଆଲୋଚନା କରୁଛେ? ମୌର୍ଯ୍ୟ ବଂଶ ବିଷୟରେ ଆଲୋଚନା କରୁଛେ, ପଲ୍ଲବ ବଂଶ ବିଷୟରେ ଆଲୋଚନା କରୁଛେ, ଚାଲୁକ୍ୟ ବଂଶ ବିଷୟରେ ଆଲୋଚନା କରୁଛେ, ଗୁପ୍ତ ବଂଶ ବିଷୟରେ ଆଦିରେ ଆମେ ବିଷୟରେ ପଢ଼ିଛେ। ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ଯଦି ଆମେ ଦେଖିବା, ବଂଶଟା କେଉଁଥିରେ ଗଠିତ? କେତେକ ପିଢ଼ିର ରକ୍ତ, ମାନେ ପିଢ଼ିର ମାନେ ଜେଜେବାପା ଜେଜେମା ଆମର ରହୁଛି ଗୋଟେ ବଂଶ। ସେଇ ହିସାବରେ ଆମର ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇକି ଗୋଟିଏ ବଂଶ ଗଠିତ ହୋଇଥାଏ। ଯେମିତିକି ଉଦାହରଣ ଦେଇଛି ଦେଖ, ତୁମ ବାପା, ବଡ଼ ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କ ପରିବାର ସୃଷ୍ଟି ହୋଇଛି। ଯେମିତି ତୁମର ବାପା, ତୁମର ବଡ଼ ବାପା, ତୁମର ଦାଦା ପରିବାରଙ୍କ ପରିବାର ମିଶିକିରି ତୁମର ଜେଜେବାପାଙ୍କ ପରିବାର ସୃଷ୍ଟି ହୋଇଛି। ସେଇ ହିସାବରେ ଆମର ବିଭିନ୍ନ ପ୍ରକାର ବଂଶ ଆମର ଗଠିତ ହୋଇଥାଏ। ତୁମ ଜେଜେବାପା ଓ ତାଙ୍କର ଭାଇମାନଙ୍କ ପରିବାର ସେମାନଙ୍କ ବାପାଠାରୁ ସୃଷ୍ଟି ହୋଇଛି। ତୁମେ ଯେତେବେଳେ ଦେଖିବ, ତୁମର ଜେଜେବାପା, ତାଙ୍କର ଭାଇ, ତାଙ୍କର ପରିବାରକୁ ନେଇକରି ତୁମର ବାପାଙ୍କ ଠାରୁ ଗୋଟେ ତାଙ୍କର ପରିବାରଟେ ସୃଷ୍ଟି ହୋଇଛି। ତେଣୁ ତୁମ୍ଭମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ସେତେବେଳେ ତୁମମାନଙ୍କର କ'ଣ ରହିବ? ଗୋଟିଏ ରକ୍ତ ସମ୍ପର୍କ ରହିବ। ତୁମେ ସବୁ ଗୋଟିଏ ବଂଶର, ମାନେ ତୁମର ବାପା, ବଡ଼ ବାପା, ଦାଦା, ତୁମର ଜେଜେବାପା, ଏମାନେ ଗୋଟେ କ'ଣ? ତୁମେ ଗୋଟେ ବଂଶର, ଗୋଟିଏ ପରିବାରର ଅଂଶ ବିଶେଷ। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ କ୍ରିୟାକର୍ମ ପାଳନ କରନ୍ତି। ମାନେ କ'ଣ ହୁଏ? ଯଦି ଗୋଟିଏ ବଂଶର ଲୋକମାନେ କ'ଣ କରନ୍ତି? ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ତାଙ୍କର ବଂଶ ପରମ୍ପରା ଅନୁସାରେ ତାଙ୍କର ବିଭିନ୍ନ କାର୍ଯ୍ୟାନୁଷ୍ଠାନ, ଧାର୍ମିକ କାର୍ଯ୍ୟାନୁଷ୍ଠାନ, ବିବାହ, ଶ୍ରାଦ୍ଧ ଘର, ଧାର୍ମିକ ଅନୁଷ୍ଠାନ କରନ୍ତି, କ୍ରିୟାକର୍ମ ପାଳନ କରନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ, ସ୍ଥାନୀୟ ଲୋକମାନେ ଏହାର ସମାଧାନ କରନ୍ତି। ଯଦି ଆମର ବଂଶର କୌଣସି ସଦସ୍ୟମାନଙ୍କ ମଧ୍ୟରେ କିଛି ଝଗଡ଼ା ହେଲେ କିମ୍ବା ବିବାଦ ଉପୁଜିଲେ କିଏ ସମାଧାନ କରେ? ବଂଶର ଆମର ମୁରବୀମାନେ କିମ୍ବା ଆମର ସ୍ଥାନୀୟ ଲୋକମାନେ ଏହାର ସମାଧାନ ସାଧାରଣତଃ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଏ। ଯଦି ବଂଶଟା କ'ଣ ହେବ, ବହୁତ ପିଢ଼ିର ହେଇଯିବ, ମାନେ ତୁମର ଜେଜେବାପା, ବାପା, ଦାଦା, ଅଜା ଏମିତି କରିକି ତୁମଠୁ ତୁମର ଆଗକୁ ଯଦି ଗଲା, ସେତେବେଳେ ସେଇଟା ବହୁ ପିଢ଼ିର ହେଇଯାଏ। ଏହାର ଲୋକ ସଂଖ୍ୟା ଅଧିକ ହେଇଯାଏ। ସେତେବେଳେ ସେ ଘରର ସଂଖ୍ୟା କ'ଣ ହେବ? ଲୋକ ସଂଖ୍ୟାଟା ଅଧିକ ହେଇଯିବ। ସେଇଟା ଗୋଟେ ଯୌଥ ପରିବାର ହେଇଯିବ ଓ ତା'ର ଲୋକ ସଂଖ୍ୟାଟା ଅତ୍ୟଧିକ ହେଇଯିବ। ଫଳରେ ଧାର୍ମିକ କ୍ରିୟାକର୍ମ ପାଳନର ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୋଇଥାଏ। ଯେତେବେଳେ ଆମ ଲୋକ ସଂଖ୍ୟାଟା ଅଧିକ ହୋଇଯିବ, ସେତେବେଳେ ଆମର ଧାର୍ମିକ କ୍ରିୟାକର୍ମ ପାଳନର ଅସୁବିଧା ହୋଇଥାଏ। ବେଳେବେଳେ ଆମର ସମ୍ପତ୍ତିକୁ ନେଇ, ଜମିବାଡ଼ିକୁ ନେଇ, ଆମ ଟଙ୍କା ପଇସାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୋଇଥାଏ।
ଏପରି ହେଲେ କେତେକ ନିକଟ ନିକଟ ସମ୍ପର୍କୀୟ ପରିବାର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରନ୍ତି। ଯଦି ଏମିତି ହେଲା, ତାହେଲେ ଆମର କ'ଣ ହୁଏ? କୌଣସି ଆମର ନିକଟ ନିକଟ ସମ୍ପର୍କୀୟ ଯେଉଁ ପରିବାର ଥାଏ, ତା ମୂଳ ବଂଶରୁ ସେମାନେ ଅଲଗା ହେଇଯାଆନ୍ତି ବା ମୂଳ ବଂଶରୁ ସେମାନେ ଅଲଗା ହୋଇକରି ଗୋଟେ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ଯେଉଁ ଆମର ପରିବାର ଯଦି ଆମର ବଡ଼ ହୋଇଗଲା, ସେମାନେ ମୂଳ ବଂଶରୁ ସେମାନେ ଅଲଗା ହେଇକି ନୂଆ ବଂଶ ସୃଷ୍ଟି କରିବେ। ଯେଉଁ ନୂଆ ବଂଶ ସୃଷ୍ଟି କରିବେ, ସେଇ ବିଭାଜନକୁ ଆମର ବଂଶ ବିଭାଜନ ବୋଲିକି କୁହାଯାଏ। ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ଯଦି ଆମର ବଂଶ ବିଭାଜନ ହୋଇ ବି ଗଲା, ତାହେଲେ ଆମ ସମଗ୍ର ଯେଉଁ ବଂଶ ଥିବ, ସେଇଟା ଗୋଟେ ତାର ଗୋଟିଏ ଆମର ସାଧାରଣ ପୂର୍ବପୁରୁଷ ଥାଏ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ। ମାନେ ଯେଉଁ ତୁମର ଯେଉଁ ବଂଶ ଅଛି, ସମସ୍ତ ବଂଶର ଗୋତ୍ରଟା ପ୍ରାୟତଃ ଗୋଟିଏ ଥାଏ। ଗୋତ୍ର ଅର୍ଥାତ୍ କୂଳ ପ୍ରବର୍ତ୍ତକ ଋଷି। ଗୋତ୍ର କହିଲେ କ'ଣ? ଗୋତ୍ର କହିଲେ ହେଉଛି ଆମର କୂଳ ପ୍ରବର୍ତ୍ତକ, କୂଳର ଯେଉଁ ଋଷି, ପ୍ରବର୍ତ୍ତକ ଋଷି, ତାକୁ ଆମେ ଗୋତ୍ର କହିକି କହୁ। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ସେପରି ଆମର ବିଭିନ୍ନ ଋଷି ଅଛନ୍ତି, ସେ ଋଷିମାନଙ୍କୁ ନେଇକରି ଆମର ବିଭିନ୍ନ ବଂଶ ଗଠିତ ହେଇଛି। ଯେଉଁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତି, ସେ ସେ ବଂଶର ଗୋତ୍ର ସେଇ ଋଷି, ଯଥା କଶ୍ୟପ, ଭାରଦ୍ୱାଜ, ନାଗସ୍ୟ। ଯଦି ଆମର କ'ଣ ହୁଏ ନା, ଯେଉଁ ଋଷିମାନଙ୍କୁ ଗୋଟେ ପରିବାର ସମ୍ମାନ ଦିଏ ବା ସମ୍ମାନ ଦିଅନ୍ତି, ସେ ବଂଶର ଆମର ଗୋଟେ ଗୋତ୍ରରେ ଅଛି, ଗୋଟେ ଗୋତ୍ରର ରହିବେ ଆଉ ସେମାନେ ସେ ଋଷିକୁ ନିଜର ଗୋତ୍ର ହିସାବରେ ସେମାନେ ଗ୍ରହଣ କରିବେ ବା ସମ୍ମାନ ଦେବେ। ଯେମିତିକି ଆମର ଉଦାହରଣ କଶ୍ୟପ, ଭାରଦ୍ୱାଜ, ନାଗସ୍ୟ। ତାପରେ ଆମର ଏଠି ଦେଇଛି, ତୁମେ ଜାଣିଛ କି ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀୟ ଅଟେ। ଆମେ ଯେଉଁ ହିନ୍ଦୁମାନଙ୍କର ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ବଂଶଟା ସାଧାରଣତଃ ପିତୃବଂଶୀୟ ବା ବାପାଙ୍କର ବଂଶ, ବାପା ଜେଜେବାପାଙ୍କୁ ନେଇକି, ତାଙ୍କର ବାପାଙ୍କୁ ନେଇକି ଆମର ପିତୃବଂଶୀୟ ସାଧାରଣତଃ ଥାଏ। ଝିଅଟିଏ ଯେଉଁ ପରିବାରରେ ବିବାହ କରେ, ସେ ସେହି ପରିବାରଟି ଯେଉଁ ବଂଶର ସେଇ ବଂଶ ଅନ୍ତର୍ଭୁକ୍ତ। ଯଦି ଗୋଟେ ଝିଅଟା ଯେଉଁ ପରିବାରରେ ବିବାହ କରିବ, ସେ ସେହି ପରିବାରର ଗୋଟିଏ ବଂଶର ବା ସେଇ ବଂଶର ଅନ୍ତର୍ଭୁକ୍ତ ହୋଇଥାଏ। ଅନ୍ୟ ବଂଶରୁ ଆସି ପୋଷ୍ୟ ସନ୍ତାନ ଯେଉଁ ପରିବାରକୁ ଆସେ, ସେହି ପରିବାର ବଂଶ ଅନ୍ତର୍ଭୁକ୍ତ ହୁଏ। ଯଦି ଆମର ଅନ୍ୟ ବଂଶରୁ କୌଣସି ଆମର ସନ୍ତାନକୁ ସେମାନେ ପାଳନ କରନ୍ତି ବା ପୋଷ୍ୟ ହିସାବରେ ମାନେ ଲାଳନ ପାଳନ କରନ୍ତି, ସେତେବେଳେ ସେ ପରିବାରକୁ ଆସିବ ଆଉ ସେଇ ପରିବାର ବଂଶର ଅନ୍ତର୍ଭୁକ୍ତ ସେ ହେଇଯିବ। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। ସେହିପରି ଆମର ପ୍ରତ୍ୟେକ ଆମର ପରିବାରରେ ଗୋଟେ ଗୋଟେ ବଂଶ, ବଂଶରେ ଆମର ଗୋଟେ ଗୋଟେ ସେମାନେ ଗୋତ୍ର ରହିଥାଏ। କେତେକ ଗୋତ୍ର ହେଉଛି କଶ୍ୟପ, ଭାରଦ୍ୱାଜ, ନାଗସ୍ୟ। ସେହିପରି ଆମର କେତେକ ଗୋତ୍ର ଅଛି, ସେ ଗୋତ୍ର ଭିତରେ ହେଉଛି ଆମର କଶ୍ୟପ, ଭାରଦ୍ୱାଜ ଆଉ ନାଗସ୍ୟ। ସେହିପରି ତୁମେମାନେ କ'ଣ କରିବ ନା, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ତାଙ୍କର କେଉଁ କେଉଁ ଗୋତ୍ର ଅଛି ତା'ର ନାମ ଲେଖିବ, ହେଲା। ତାପରେ ଅଛି ଆମର ଜନବସତି, ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜନଜାତି ହେଉଛି ଆମର ଦେଶ ନା କ'ଣ? ଭାରତ। ଭାରତର ଆମ ସମାଜର ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଜନଜାତି। ଇଂରାଜୀରେ ଏହାକୁ ଟ୍ରାଇବ୍ କୁହାଯାଏ। ଯଦି ଆମେ ଜନଜାତିକୁ ଇଂରାଜୀରେ ଆମେ କ'ଣ କହିବା? Tribe, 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 tribe କରିକି ଆମର କୁହାଯାଏ। ଜନଜାତିର ଲୋକମାନଙ୍କୁ ଆମେ ଆଦିବାସୀ ବା ବନବାସୀ ଭାବେ ଜାଣୁ। ଗୋଟିଏ ଆମର ଜନଜାତିର ଲୋକମାନଙ୍କୁ ଆମେ ଆଦିବାସୀ ବା ଆମର ବନବାସୀ ଭାବରେ ଆମେ ଜାଣିଥାଉ। ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି। ଗୋଟିଏ ଜନଜାତି ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଜନଜାତି ବା ଆଦିବାସୀମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ବସବାସ କରନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଗୋଟିଏ ସାଧାରଣ ବଂଶର ବୋଲି ସେମାନେ ନିଜେ ନିଜେ ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ଏଇ ଯେଉଁ ଆଦିବାସୀ ବା ବନବାସୀମାନେ ଅଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ସାଧାରଣ ଭାଷାରେ କଥାବାର୍ତ୍ତା କୁହନ୍ତି ଆଉ ସେମାନେ ମିଳିମିଶିକି ବିଭିନ୍ନ ପର୍ବପର୍ବାଣି ସେମାନେ ପାଳନ କରନ୍ତି ଓ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଆଉ ଏଇ ଯେଉଁ ବନବାସୀ ବା ଆଦିବାସୀମାନେ ଅଛନ୍ତି, ଏମାନେ ସମାନ ପ୍ରକାର କାର୍ଯ୍ୟ କରିକି ସେମାନଙ୍କ ଜୀବନ ଜୀବିକା ବା ଜୀବନ ଜୀବିକା ସେମାନେ ନିର୍ବାହ କରିଥାନ୍ତି। ପ୍ରତ୍ୟେକ ଜନଜାତିର ମୁଖ୍ୟ ଥାନ୍ତି। ପ୍ରତ୍ୟେକ ଆଦିବାସୀ ବା ପ୍ରତ୍ୟେକ ବନବାସୀ ଜନଜାତିର ଗୋଟିଏ ମୁଖ୍ୟ ଥାନ୍ତି। ସମସ୍ତେ ତାଙ୍କ ନିର୍ଦ୍ଦେଶ ପାଳନ କରନ୍ତି। ସେହି ଯେଉଁ ଜନଜାତିର ମୁଖ୍ୟ, ତାଙ୍କର ନିର୍ଦ୍ଦେଶ ସମସ୍ତେ ସେମାନେ ପାଳନ କରନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତି ଦେଖାଯାଆନ୍ତି। ଆମ ରାଜ୍ୟ ଓଡ଼ିଶାରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତି ସାଧାରଣତଃ ଦେଖାଯାଆନ୍ତି। ଓଡ଼ିଶାର କେଉଁ କେଉଁ ଜନଜାତି କେଉଁ କେଉଁ ଜିଲ୍ଲାରେ ବାସ କରନ୍ତି, ତା'ର ତାଲିକା କର। ଆମର ଯେମିତି ଆମର ପର୍ଜାଟା ହେଉଛି ଆମର କୋରାପୁଟ, ତାପରେ ଗଣ୍ଡ, କୋଲ ଏଇଟା ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଏହି ହିସାବରେ ଗୋଟେ ତୁମେ ତାଲିକା କର। ଜନଜାତିର ଲୋକମାନେ କେତେକ କାରଣରୁ ଶିକ୍ଷା ଓ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଥାଆନ୍ତି। ଯେଉଁ ସବୁ ଆମ ଜନଜାତି ଆମ ଭାରତରେ ଅଛନ୍ତି, ସେଇ ଲୋକମାନେ କେତେ ତାଙ୍କର ବିଭିନ୍ନ ସବୁ କାରଣ ଅଛି। ସେ କାରଣରୁ ସେମାନେ ଶିକ୍ଷା ଆଉ ତାଙ୍କର ବୈଷୟିକ ଜ୍ଞାନରୁ ସେମାନେ ଦୃଷ୍ଟିରୁ ସେମାନେ ପଛୁଆ ବା ପଛରେ ସେମାନେ ଅଛନ୍ତି। ମାତ୍ର ସେମାନଙ୍କର ସଂସ୍କୃତି ଉନ୍ନତ। ସେମାନଙ୍କ ନୃତ୍ୟ, ଗୀତ, ପର୍ବ ପାଳନର ପଦ୍ଧତିରୁ ସେମାନଙ୍କ ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ମାତ୍ର ସେମାନଙ୍କର କ'ଣ ଅଛି? ତାଙ୍କ ସଂସ୍କୃତିଟା ସବୁଠୁ ଉନ୍ନତ। ସେମାନଙ୍କର ନୃତ୍ୟ ଅଛି, ନିଜର ନୃତ୍ୟ, ଗୀତ, ପର୍ବ ପାଳନ ପଦ୍ଧତି, ସେମାନଙ୍କର ଉନ୍ନତ ସଂସ୍କୃତି ବିଷୟରେ ସେଥିରୁ ଆମେ ଜାଣିଥାଉ। କେଉଁଥିରୁ? ତାଙ୍କର ନୃତ୍ୟ, ଗୀତ, ପର୍ବ ପାଳନର ପଦ୍ଧତିରୁ ଆମ ଉନ୍ନତ ସଂସ୍କୃତି ବିଷୟରେ ଆମେ ଜାଣିଥାଉ। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବେ କ'ଣ ହେଉଛି ନା, ସେଇ ଯେଉଁ ଜନଜାତିମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟରକ୍ଷା ଆଉ ରୋଜଗାର ଇତ୍ୟାଦି କ୍ଷେତ୍ରରେ ସେମାନଙ୍କୁ ଉନ୍ନତ କରିବା ଲାଗି ଚେଷ୍ଟା କରାଯାଉଛି। ହେଲା ତ ଏଠି ଦିଆହେଇଛି ତୁମର, ତୁମେ ଜାଣିଛ କି ଆମ ରାଜ୍ୟରେ ପ୍ରାୟ କେତେ ପ୍ରକାର ଆଦିମ ଆଦିବାସୀ ଅଛନ୍ତି? ଆମ ରାଜ୍ୟରେ ପ୍ରାୟ 62, 62, 6 10 2 62, 6 10 2 1 62 ପ୍ରକାର ଆଦିମ ଆଦିବାସୀ ଅଛନ୍ତି। ସାନ୍ତାଳମାନଙ୍କର ଭାଷା ସାନ୍ତାଳୀ, ଏମାନଙ୍କର ନିଜସ୍ୱ ଲିପି। ସେପରିକି ଆମ ସାନ୍ତାଳମାନଙ୍କର ନିଜର ଭାଷା ହେଉଛି ସାନ୍ତାଳୀ, ସେମାନଙ୍କର ହେଉଛି ଏଇଟା ତାଙ୍କ ନିଜର ଲିପି। ସେହିପରି ଆମର ଅନ୍ୟ ଅନ୍ୟ ଅଛି କୋଲ, କୋଲ ଭାଷା, ମୁଣ୍ଡା, ମୁଣ୍ଡା ଭାଷା। ହେଲା, ସେହିପରି ଆମର ଅନ୍ୟ ଅନ୍ୟ ଜନଜାତି ଅଛନ୍ତି, ସେମାନଙ୍କର ଅଲଗା ଅଲଗା ଭାଷା ଅଛି। ତାପରେ ଆମେ ଆଲୋଚନା କରିବା ସଂଘ। କେତେକ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। କେତେ ଜାଗାରେ ଆମର କ'ଣ ହୁଏ ନା, ବିଭିନ୍ନ ପ୍ରକାର ଲକ୍ଷ୍ୟ ହାସଲ କରିବାର ଲାଗି ସେମାନେ, ଯେମିତି ଲକ୍ଷ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା ଗୋଟେ ଗୋଟେ, ରୋଜଗାର ଗୋଟେ ଗୋଟେ ଲକ୍ଷ୍ୟ, ସେଇଟା ହାସଲ କରିବା ପାଇଁ ସେମାନେ ଲୋକମାନେ କ'ଣ କରନ୍ତି ନା, ନିଜ ଇଚ୍ଛାରେ ଏକାଠି ହୋଇକି କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାକୁ ସଂଘ ସୃଷ୍ଟି ହୋଇଥାଏ। ଯଦି କୌଣସି ଆମର ଲୋକମାନେ ଏକାଠି ହୋଇକି ଏକଜୁଟ ହୋଇକି କାର୍ଯ୍ୟ କରିବେ, ତାକୁ ଆମେ କ'ଣ କହିଥାଉ? ସାଧାରଣତଃ ସଂଘ କହିଥାଉ। ଆଉ ସେଠୁ ହିଁ ସଂଘ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ। ସେମିତି ଆମର ପ୍ରତ୍ୟେକ ଯେଉଁ ସଂଘ ଅଛି, ସେମାନଙ୍କର ଗୋଟେ ଗୋଟେ ସାଧାରଣ ଲକ୍ଷ୍ୟ ଥାଏ। କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସେହି ସଂଘର କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, ଯେଉଁଟାକୁ ଆମ ସଂଘର ସଦସ୍ୟମାନେ ସାଧାରଣତଃ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଏ। ସେହିପରି ଆମ ସଂଘକୁ ପରିଚାଳନା କରିବା ପାଇଁ ବା ଚଲାଇବା ପାଇଁ ଜଣେ ମୁଖ୍ୟ ରହିଥାଏ। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରନ୍ତି। କେଉଁମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି? ସଦସ୍ୟମାନେ। ସେ ଯେଉଁ ସଂଘର ସଦସ୍ୟମାନେ ଥାଆନ୍ତି, ସେମାନେ ଚାନ୍ଦା ଦେଇକି ସଂଘର ଗୋଟେ ନିର୍ଦ୍ଦିଷ୍ଟ ପାଣ୍ଠି ସେମାନେ ଗଠନ କରିଥାନ୍ତି। ପରିବାର ଭଳି ସଂଘ ଚିରସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନ ହୋଇ ବି ଅଧିକ ସମୟ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ହୋଇଥାଏ। ଯେମିତି ଆମ ପରିବାର ଅଛି, ପରିବାର ଭଳିଆ ଆମର ଗୋଟେ ସଂଘ ଚିରସ୍ଥାୟୀ ହୋଇ ନଥାଇକି ବି ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ସେଇଟା କାର୍ଯ୍ୟ କରିଥାଏ। ଯେହେତୁ ତୁମେ ଜାଣିଛ କି ଦେଇଛି ଦେଖ, କାର୍ଯ୍ୟ ଅନୁସାରେ ଅନେକ ପ୍ରକାର ସଂଘ ଦେଖାଯାଏ। ମାନେ କାମକୁ ନେଇକରି ଆମର ବିଭିନ୍ନ ପ୍ରକାର ସଂଘ ତିଆରି ହୋଇଥାଏ। ଏହି ସଂଘ ଗୁଡ଼ିକ ମଧ୍ୟରୁ କେତେକ ଉଦାହରଣ ତଳେ ଦିଆଯାଇଛି। ଏମିତି ବିଭିନ୍ନ ପ୍ରକାର ସଂଘ ଅଛି, ସେମାନଙ୍କ ତଳେ ଉଦାହରଣ ଦିଆଯାଇଛି। ଆଉ କେଉଁ ସବୁ ଉଦାହରଣ ଦେଇପାରିବ ଚିନ୍ତା କରି ଲେଖ। ଯେମିତି ଆମର କ'ଣ ରକ୍ତ ସମ୍ପର୍କୀୟ ସଂଘକୁ କ'ଣ କହିଥାଉ? ପରିବାର। ଧର୍ମୀୟ ସଂଘ, ଯେମିତି ଆମ ହିନ୍ଦୁ ମହାସଭା, ଖ୍ରୀଷ୍ଟିଆନ ମହାସଭା। ଅବସର ବିନୋଦନ ସଂଘ, ବିଭିନ୍ନ ପ୍ରକାର ସଙ୍ଗୀତ ନୃତ୍ୟ ଅନୁଷ୍ଠାନ। ବୃତ୍ତିଗତ ସଂଘ, ଓକିଲ ସଂଘ, ତାପରେ ଆମ ଡାକ୍ତରମାନଙ୍କ ସଂଘ, ଶିକ୍ଷକମାନଙ୍କ ସଂଘ, ଛାତ୍ର ସଂଘ। ଏହିପରି ଆମ ବିଭିନ୍ନ ପ୍ରକାର ଉଦାହରଣ ଆମେ ସାଧାରଣତଃ ଦେଖିଥାଉ। ଏମିତି ଗୋଟେ ଆଉ ଗୋଟେ ଉଦାହରଣ ଦିଆଯାଇଛି ଦେଖ, ରିକ୍ସା ଚାଳକ ସଂଘର ଏକ ଲକ୍ଷ୍ୟ ହେଲା ଉପଯୁକ୍ତ ଭଡ଼ା ଅର୍ଥ ପାଇବା। ମାନେ ଗୋଟେ ରିକ୍ସା ଚାଳକ ଯଦି ସଂଘ କେମିତି କ'ଣ ପାଇଁ ଗଠନ କରିବେ? ଯେମିତି ସେମାନେ ଉପଯୁକ୍ତ ଅର୍ଥ ସେମାନେ ଭଡ଼ା ଆକାରରେ ପାଇପାରିବେ। ତାପରେ ଆମେ ପଢ଼ିବା ସମୁଦାୟ ବା ଗୋଷ୍ଠୀ, ବା ତାକୁ ଇଂଲିଶରେ କୁହାଯାଏ କମ୍ୟୁନିଟି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୋଇଥାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମାନେ ଏକାଠି ରହି, ଏକାଠି ରହିବାର ମନୋଭାବକୁ ନେଇ ବସବାସ କରୁଥିବା ଲୋକମାନଙ୍କୁ ନେଇକି ସମୁଦାୟ ବା ଗୋଷ୍ଠୀ ଗଠିତ ହୋଇଥାଏ। ଯେମିତି ବିଭିନ୍ନ ପ୍ରକାର ଲୋକମାନେ ମିଶିକିରି ଗୋଟେରେ ନିଜର ଐକ୍ୟ ମନୋଭାବ ନେଇକରି ସେମାନେ ବାସ କରିବେ, ଆଉ ସେଇ ବାସ ଲୋକମାନଙ୍କୁ ନେଇକରି ଗୋଟେ ସମୁଦାୟ ବା ଗୋଷ୍ଠୀ ସୃଷ୍ଟି ହେବ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ। ଏହି ସମୁଦାୟ ବା ଗୋଷ୍ଠୀଟା ଯେଉଁ ଅଛି, ସେଇଟା ଆମର ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ।
ଏକ ଗୋଷ୍ଠୀରେ ବସବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରଣାରେ ସହଯୋଗୀ ହୋଇଥାଏ। ମାନେ ଗୋଟେ ଗୋଷ୍ଠୀରେ ବସବାସ କରୁଥିବା ବ୍ୟକ୍ତିମାନେ ବା ଲୋକମାନେ ସେମାନଙ୍କର ସର୍ବସାଧାରଣ ଜୀବନଧାରାରେ ସହଭାଗୀ, ମାନେ ସେମାନେ ପରସ୍ପରକୁ ସହଯୋଗ କରିବେ ଆଉ ସେମାନେ ଗୋଟେ ଜାଗାରେ ବାସ କରିବେ। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଉଦାହରଣ। ସେହିପରି ବିଭିନ୍ନ ସମୁଦାୟର ଉଦାହରଣ ହେଉଛି ଗ୍ରାମ୍ୟ ସମୁଦାୟ। ଗାଁ ମାନଙ୍କରେ ଯେଉଁ ସମୁଦାୟ ଗୋଷ୍ଠୀ ଅଛି, ସେଟାକୁ କୁହାଯାଏ ଗ୍ରାମ୍ୟ ସମୁଦାୟ। ପୌର, ବିଭିନ୍ନ ପ୍ରକାର ବଡ଼ ବଡ଼ ସହର ପୌରାଞ୍ଚଳରେ ଯେଉଁ ଗଠିତ ଗୋଷ୍ଠୀମାନଙ୍କୁ ପୌର ସମୁଦାୟ ବୋଲି କୁହାଯାଏ। ସେଇଟା ହେଉଛି ଏହାର ଗୋଟେ ଗୋଟେ ଉଦାହରଣ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକ ପୂରଣ କରିବା ଗୋଷ୍ଠୀର ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଯେଉଁ ଆମର ଗୋଷ୍ଠୀର ସଦସ୍ୟ ଥିବେ, ସେମାନଙ୍କର ଆବଶ୍ୟକତା, ବିଭିନ୍ନ ପ୍ରକାର ଆବଶ୍ୟକତା ଥାଏ, ସେମାନଙ୍କୁ ପୂରଣ କରିବା ଗୋଷ୍ଠୀ ବା ଗୋଟେ ସମୁଦାୟର ପୁରା କ'ଣ ଗୋଟେ ପ୍ରଧାନ ଲକ୍ଷ୍ୟ ହୋଇଥାଏ। ଏହି ସମୁଦାୟରେ ବସବାସ କରୁଥିବା ଲୋକଙ୍କ ପ୍ରଥା, ପରମ୍ପରା, ଭାଷା ଆଦି ସମାନତା ଦେଖାଯାଏ। ଗୋଟେ ଗୋଷ୍ଠୀରେ ରହୁଥିବା ଆମ ଲୋକମାନଙ୍କ ବିଭିନ୍ନ ପ୍ରକାର ପ୍ରଥା, ବିଭିନ୍ନ ପ୍ରକାର ପରମ୍ପରା, ବିଭିନ୍ନ ପ୍ରକାର ଭାଷା ଆଦିରେ ଆମର ସମାନତା ପ୍ରାୟତଃ ଦେଖାଯାଏ। ମାନେ ପାଖାପାଖି ତାଙ୍କ ପ୍ରଥା, ସମୁଦାୟ, ଭାଷା ଇତ୍ୟାଦି ପ୍ରାୟତଃ ସମାନ। ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ସେମାନଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ଼ ହୁଏ। ଯେଉଁ ସମୁଦାୟରେ ଆମର ଯେତେ ଅଞ୍ଚଳରେ ଯେତେ ରହୁଥିବ, ସେଟା ଯେତେ ଛୋଟ ହେବ, ସେତେ ଆମର ଲୋକମାନଙ୍କ ଭିତରେ ଏକାଠି ରହିବା ବା ଐକ୍ୟ ରହିବା, ଏକାଠି ରହିବା ସେମାନଙ୍କର ସେତେ ଦୃଢ଼ ହୋଇଥାଏ। ତେବେ ବୃହତ୍ ସମୁଦାୟ ମଧ୍ୟ ବ୍ୟକ୍ତିଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଥାଏ। ତେବେ କିଛି କ୍ଷେତ୍ରରେ ଦେଖାଯାଏ କି ଆମର ବିଭିନ୍ନ ବଡ଼ ବଡ଼ ବୃହତ୍ ସମୁଦାୟ ବି ମଧ୍ୟ ଥାନ୍ତି, ସେମାନେ ବ୍ୟକ୍ତିମାନଙ୍କର ଅନେକ ପ୍ରକାର ସେମାନେ ସାହାଯ୍ୟ କରିଥାନ୍ତି। ଏଠି ଦିଆହେଇଛି, ତୁମେ ଜାଣିଛ କି କୌଣସି ସଂଘ ନିଜସ୍ୱ ଲକ୍ଷ୍ୟ ବାଦ ସର୍ବସାଧାରଣ ଉନ୍ନତିମୂଳକ କାର୍ଯ୍ୟ କଲେ ତାହାକୁ ସାମୁଦାୟିକ ଗୁଣ ବୃଦ୍ଧି ପାଇଥାଏ। କୌଣସି ଗୋଟେ ସଂଘ ଯଦି ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବା ନିଜ ଲକ୍ଷ୍ୟକୁ ବାଦ ଦେଇକରି ଯଦି ଆମର ସର୍ବସାଧାରଣ ବା ସମସ୍ତଙ୍କ ଲାଗି ଯଦି ଉନ୍ନତିମୂଳକ କାର୍ଯ୍ୟ କଲା ବା ଭଲ କାମ କଲା, ତାହାକୁ ଆମର ସାମୁଦାୟିକ ଗୁଣ ବୃଦ୍ଧି ଆମର ସେଥିରେ ଆମର ବୃଦ୍ଧି ପାଇଥାଏ। ବର୍ତ୍ତମାନ ଆମ ଗ୍ରାମ ଗୁଡ଼ିକରେ ସମୁଦାୟ ଗୁଣ ହ୍ରାସ ପାଇଛି, ଏହା ଭଲ ଲକ୍ଷଣ ନୁହେଁ। ମାତ୍ର ଆଜିକାଲି ଆମେ ଦେଖୁଛୁ ଆମର ଗ୍ରାମମାନଙ୍କରେ ଆମର ସାମୁଦାୟିକ ଗୁଣ ବା ସର୍ବସାଧାରଣ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେଉଛି, ସେଟା ଧୀରେ ଧୀରେ କରିକି ହ୍ରାସ ପାଉଛି। ଏହା ଏକ ଭଲ ଲକ୍ଷଣ ନୁହେଁ, ଏହା ଗୋଟିଏ ଭଲ ଲକ୍ଷଣ କଦାଚିତ ନୁହେଁ। ଏହାର କାରଣ ନିଜେ ଚିନ୍ତା କର ଓ ସମୁଦାୟ ସମ୍ପର୍କରେ ଏକତା ବୃଦ୍ଧି ପାଇଁ କ'ଣ କ'ଣ କରାଯାଇପାରିବ ଲେଖ। ମାନେ ଏମାନଙ୍କର ଭିତରେ ଆମର କେମିତି ଆମର ତାଙ୍କର ଐକ୍ୟ ଗୁଣ ରହିପାରିବ ନିଜେ ଚିନ୍ତା କରିବ, ଆଉ ଯେଉଁ ଆମ ସମୁଦାୟମାନଙ୍କ ସମ୍ପର୍କ ଆଉ ଏକତା ବୃଦ୍ଧି କିପରି କରାଯାଇପାରିବ ସେ ବିଷୟରେ ଆମେ ତଳେ ଆଲୋଚନା କରିବା। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ଦେଖାଯାଉଥିବା ବେଳେ ବୃହତ୍ ସମୁଦାୟର ବ୍ୟକ୍ତି ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାଏ। ଯଦି ଆମେ ପାଖାପାଖି ଦେଖିବା କ୍ଷୁଦ୍ର ସମୁଦାୟରେ, କ୍ଷୁଦ୍ର ସମୁଦାୟ ମାନେ ଛୋଟିଆ ଆମ ସମାଜରେ ଆତ୍ମନିର୍ଭରଶୀଳତା ମାନେ ନିଜ ଉପରେ ସେମାନେ ଆତ୍ମନିର୍ଭର, ନିଜ କାମ ନିଜେ କରିଥାନ୍ତି। ନିବିଡ଼ ସମ୍ପର୍କ, ତାଙ୍କ ପରିବାର ପରିବାର ମଧ୍ୟରେ ଭଲ ସମ୍ପର୍କ, ଉତ୍ତମ ସମ୍ପର୍କ ଥାଏ। ବନ୍ଧୁତା ମାନେ ବ୍ୟକ୍ତି ବିଶେଷ ଭିତରେ ବନ୍ଧୁତା ବଢ଼ିଆ ଥାଏ। ଆନ୍ତରିକତା ଦେଖାଯାଇଥାଏ, ମାନେ ପରସ୍ପର ପ୍ରତି ସେମାନଙ୍କ ଆନ୍ତରିକତା ବେଶୀ ପରିମାଣରେ ଦେଖାଯାଇଥାଏ। ଲେକିନ୍ ଆମର ବୃହତ୍ ସମୁଦାୟରେ କ'ଣ ହେଉଛି? ବ୍ୟକ୍ତିର ପ୍ରୟୋଜନୀୟ ଜିନିଷ ଯୋଗାଣ, ମାନେ ବ୍ୟକ୍ତି ବିଶେଷ ସେମାନେ ଯେଉଁ ଜିନିଷ ତାଙ୍କୁ ଦରକାର ସେଟା କେମିତି ଯୋଗାଣ ହେବ। ସାମାଜିକ ନିରାପତ୍ତା, ଆମ ସାମାଜିକ ଜୀବନରେ କେମିତି ଆମେ ନିରାପତ୍ତା ରକ୍ଷା କରିପାରିବା। ଅର୍ଥ ଉପାର୍ଜନ କ୍ଷମତା, କେମିତି ଆମେ ଅର୍ଥ ଉପାର୍ଜନ ବା ଟଙ୍କା ଉପାର୍ଜନ କରିପାରିବା ଆଦି ସେମାନେ କ'ଣ କରିଥାନ୍ତି? ସେମାନେ କ୍ଷମତା ଆଦି ସେମାନେ ପ୍ରଦାନ କରିଥାନ୍ତି। ହେଲା, ତାପରେ ଆମେ ପଢ଼ିବା ସମାଜ। ସମାଜ କ'ଣ? ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ଆମର ଆଗକାଳରେ ମଣିଷ, ଆଦିମ ମଣିଷ ମାନେ କ'ଣ? ଆଗକାଳର ଆମର ମଣିଷମାନେ ସେମାନେ ସ୍ୱାଧୀନ ଭାବରେ ସେମାନେ ବସବାସ କରୁଥିଲେ। ପରବର୍ତ୍ତୀ ସମୟରେ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ହେଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଲୋକ ସଂଖ୍ୟା ଯେହେତୁ ବୃଦ୍ଧି ପାଇଲା, ସେମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ କଳହ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ଝଗଡ଼ା ସୃଷ୍ଟି ହେଲା, ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ସେତେବେଳେ ମଣିଷ କ'ଣ କଲା ନା, ବିଭିନ୍ନ ପ୍ରକାର ନୀତି ନିୟମ ସୃଷ୍ଟି କଲା ଆଉ ସେ ନୀତି ନିୟମକୁ ନେଇକି ସେ ସୁଖରେ ରହିବା ପାଇଁ ଚେଷ୍ଟା କଲା। ଏପରି ଚଳିବାରୁ ସମାଜ ସୃଷ୍ଟି ହେଲା। ଯେତେବେଳେ ସେମାନେ କ'ଣ କଲେ ନା, ସେମାନେ ନୀତି ନିୟମ ପାଳନ କଲେ, ଗୋଟେ ଜାଗାରେ ରହିଲେ ଆଉ ସେମାନେ ପରସ୍ପରକୁ ସାହାଯ୍ୟ କଲେ, ସେତେବେଳେ କ'ଣ ହେଲା ନା, ସମାଜଟା ଆମର ଚଳିବାରୁ ଆମ ସମାଜଟା ସୃଷ୍ଟି ହେଲା। ଏଠି ଗୋଟେ ଦେଇଛି ଦେଖ, 1938 ମସିହାରେ ଆମେରିକାରେ ଆମ୍ମା ଆନ୍ନା ନାମକ ଏକ 5 ବର୍ଷର ଶିଶୁ ଆବିଷ୍କାର କରାଗଲା। 1938 ମସିହାରେ ଆମେରିକାରେ ଆମର ଆନ୍ନା ନାମରେ ଗୋଟେ 5 ବର୍ଷର ଝିଅକୁ ଆବିଷ୍କାର କରାଯାଇଥିଲା। 6 ମାସ ବୟସରୁ ତାକୁ ଏକ କୋଠରୀରେ ଲୁଚା ଯାଇଥିଲା। ସେଇ ଯେଉଁ ଆନ୍ନା ନାମକ ଯେଉଁ ଝିଅ ଥିଲା, ତାକୁ 6 ମାସ ବୟସରୁ ତାକୁ ଗୋଟେ କୋଠରୀରେ କ'ଣ କରାଯାଇଥିଲା? ଲୁଚା ହେଇକରି ରଖାଯାଇଥିଲା। ତାକୁ 5 ବର୍ଷ ହୋଇଥିଲେ ମଧ୍ୟ ସେ ଠିକ୍ ଭାବେ ଚାଲିପାରୁନଥିଲା କି କଥା କହିପାରୁନଥିଲା। ସେ ଯେଉଁ ଆନ୍ନା ଥିଲା, ସେ 5 ବର୍ଷ ହୋଇଥିଲେ ବି ସେ ଠିକ୍ସେ କଥା ଚାଲିପାରୁନଥିଲା କି ଠିକ୍ସେ କଥା ବି ଲାଗିପାରୁନଥିଲା। ଉପଯୁକ୍ତ ତାଲିମ ନେବା ପରେ ସେ ଧୀରେ ଧୀରେ କଥା କହିବା ଓ ଚାଲିବା ଶିଖିଲା। ଯେତେବେଳେ ସେ ଉପଯୁକ୍ତ ତାଲିମ ନେଲା, ସେ ଧୀରେ ଧୀରେ କଥା କହିବା ଆଉ ଚାଲିବାଟା ଶିଖିଲା। କିଏ? ଆନ୍ନା। କେଉଁଠି? 1938 ମସିହା ଆମେରିକାରେ ଆନ୍ନା ଏକ 5 ବର୍ଷ ଝିଅକୁ ଉଦ୍ଧାର କରିଥିଲା। କ'ଣ ପାଇଁ ହେଇଥିବ? ସେଇ ଯେଉଁ ଆମର କ'ଣ ଆମର ଲୋକମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇଲା, ସେମାନଙ୍କ ଭିତରେ କଳହ ଶତ୍ରୁତା ଭିତରେ ସେଇ ଝିଅଟାକୁ ଲୁଚେଇ କରିକିରି ରଖାହେଇଥିଲା। ଆଗକୁ ବଢ଼ିବା। ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ମାନେ ବିନା ସମାଜରେ କୌଣସି ବି ମନୁଷ୍ୟ ବଞ୍ଚିପାରିବ ନାହିଁ ବା ବଞ୍ଚିବା ଅସମ୍ଭବ। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ପ୍ରତ୍ୟେକ ମଣିଷ କ'ଣ ହୁଏ ନା, ମଣିଷ ସମାଜ ଉପରେ କେତେବେଳେ ନିର୍ଭର କରେ? ଯେତେବେଳେ ତାର ନିଜର ଆବଶ୍ୟକତା ହେବ ଓ ନିଜର ଆବଶ୍ୟକତା ପୂରଣ କରିବା ଲାଗି ମନୁଷ୍ୟ ସମାଜ ଉପରେ ସେ ନିର୍ଭର କରିବ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ସମାଜ କ'ଣ କରେ? ଯେତେବେଳେ ମଣିଷ ଶିଶୁଟା ଆମର ବାଲ୍ୟକାଳ ବା ଛୋଟ ବେଳେ ତାକୁ ସାହାଯ୍ୟ କରିଥାଏ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଆଦି ଭଳି ଗୁଣ ଶିକ୍ଷା ଲାଭ କରେ। ଶିଶୁ ସମାଜରୁ କ'ଣ ଶିଖେ? ସହଯୋଗ କରିବା, ପରସ୍ପରକୁ ସାହାଯ୍ୟ କରିବା, ସହିଷ୍ଣୁତା ମାନେ ଆମ ସହନ ଶକ୍ତି ଗୁଣ, ପରିଚ୍ଛନ୍ନତା ସଫାସୁତୁରା ଆମର ବିଭିନ୍ନ ଗୁଣ ସେ ଶିଶୁ କେଉଁଠୁ ଶିକ୍ଷା ଲାଭ କରିଥାଏ? ସମାଜରୁ ଶିକ୍ଷା ଲାଭ କରିଥାଏ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ ଓ ବ୍ୟକ୍ତିର ନିଜର ଧନ ଜୀବନ ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ସମାଜ ବ୍ୟକ୍ତିକୁ କ'ଣ କରେ? ସମାଜ ବ୍ୟକ୍ତିକୁ ତା ଜୀବନ ଜୀବିକା ବା ଧନ ଉପାର୍ଜନ ବା ଜୀବନରେ ଚଳିବ କେମିତି, ତା ଜୀବନ ଜୀବିକା ଅର୍ଜନରେ ସାହାଯ୍ୟ କରେ। ବ୍ୟକ୍ତି ନିଜର ଧନ ଜୀବନ ସୁରକ୍ଷା, ତାର ବ୍ୟକ୍ତି ନିଜର ଟଙ୍କା ପଇସା ବା ଧନ ଜୀବନର ସୁରକ୍ଷା କାହା ଉପରେ ନିର୍ଭର କରେ? ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ସମାଜରୁ ନିଜର ଅଭିଜ୍ଞତା ଓ ଜ୍ଞାନ ହାସଲ କରେ, ନିଜକୁ ପରିମାର୍ଜିତ କରି ଉନ୍ନତ କରିବାକୁ ଚେଷ୍ଟା କରେ। ବ୍ୟକ୍ତି ସମାଜରୁ କ'ଣ ହାସଲ କରେ? ବ୍ୟକ୍ତି ସମାଜରୁ ନୂତନ ଅଭିଜ୍ଞତା, ନୂଆ ନୂଆ କଥା ସେ ଶିଖିଥାଏ, ଜ୍ଞାନ ହାସଲ କରିଥାଏ ଓ ନିଜକୁ ସେ ପରିମାର୍ଜିତ କରି, ନିଜକୁ ଉନ୍ନତ କରି ସେ ଉନ୍ନତି କରିବାକୁ ସେ ସମାଜ ମଧ୍ୟରେ ଚେଷ୍ଟା କରିଥାଏ। ସମାଜରେ ପ୍ରଚଳିତ ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ସେହିପରି ଆମ ସମାଜରେ ବିଭିନ୍ନ ପ୍ରକାର ପ୍ରଚଳିତ ବିଭିନ୍ନ ପ୍ରକାର ନୀତି, ଆଦର୍ଶ ନୀତି ଅଛି, ପ୍ରଥା ଗୁଡ଼ିକ ଆମ ବ୍ୟକ୍ତିତ୍ୱ ବିକାଶରେ, ଗୋଟେ ମଣିଷ ବା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟ ବିକାଶରେ ସାହାଯ୍ୟ କରିଥାଏ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରିଥାଏ। ଯେମିତି ଆମର ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ, ସେହିପରି ସମାଜ ଗୋଟେ ବ୍ୟକ୍ତି ଉପରେ ମଧ୍ୟ ନିର୍ଭର କରିଥାଏ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ଯଦି ଆମର ସମାଜରେ କ'ଣ ହେବ, ଗୋଟେ ବ୍ୟକ୍ତିର ଯଦି ଉନ୍ନତି ହେବ, ତାହେଲେ ସମାଜର ବି ଆମର ଧୀରେ ଧୀରେ କରିକି ଉନ୍ନତି ଆସିଥାଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିବାକୁ ଏହାକୁ ସମୃଦ୍ଧ କରେ। ବ୍ୟକ୍ତି କ'ଣ କରିଥାଏ? ସମାଜରେ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ସେ ବା ସମୃଦ୍ଧ କରିବା ପାଇଁ ସେ ଚେଷ୍ଟା କରିଥାଏ।